देश मेरे तेरी साल पसंद के कोई धन है क्या तेरी धूल से बढ़ के, तेरी धूप से राशन तेरी हवा पे जिंदा तू बागे मेरा।
ଦେଖିଲେ କହୁଥିଲେ ବାମ ଭାଇ ଝିଅ ଆସୁଛି, ଏବେ କହୁଛନ୍ତି ଇତିଶ୍ରୀ ଭଉଣୀ ଆସୁଛି।
ମଞ୍ଚ ଆକର୍ଷଣ କରିବ ଚଳିତ ବର୍ଷର ସେଇ ଭାଇରାଲ ନାଟକ ସେଇ ଗୋଟିଏ ଭୁଲ ପାଇଁ।
ଦେଖିକି ଇଚ୍ଛା ପ୍ରକାଶ କଲ?
ଦିଦି।
ସେ ତ ଜଣେ ବର୍ତ୍ତମାନ ଡ୍ୟାନ୍ସର, ସେ ତ କଳାକାର ହେଇଗଲେଣି। ସେ କହୁଥିଲେ ପୋଲିସ ପାଇଁ।
ତାଙ୍କର ଇଚ୍ଛା ଅଛି ମୁଁ ଭଲ ପାଠ ପଢ଼ିକି ମଣିଷ ହେଲେ ଗୋଟେ ଚାକିରି କରିବା ପାଇଁ।
ବାহ! ଯାତ୍ରାର କିଙ୍ଗ ଷ୍ଟାର ସୁଭାଷ ବେହେରା ଆପଣମାନେ ଜାଣିଛନ୍ତି। ଆଉ ସୁଭାଷ ଭାଇ ତମ ରିଲେଟିଭ ନା କ'ଣ? ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଉପସ୍ଥାପକ କୃଷ୍ଣା କୁମାର ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଆମେ ତିନି ଜଣ ଅଛୁ, ଦେଖନ୍ତୁ, ଆମେ ତିନି ଜଣ, କାଳିଆ ସାର୍ ଆଉ ପଛପଟେ ଅଛନ୍ତି ଯଶୁଆ ଭାଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କାଳିଆ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଆମେ ଜଣେ ଡ୍ୟାନ୍ସର, ଜଣେ ଭଲ ଟ୍ୟାଲେଣ୍ଟେଡ ଝିଅ ଆମ ଟିମ୍ର, ଯିଏ ଶିଶୁ କଳାକାର, ଆଉ ସ୍ପେଶାଲି ସିଏ କାଳିଆ ସାର୍ଙ୍କର କ୍ୟାଟେଗୋରୀ, କାଳିଆ ସାର୍ଙ୍କ ଷ୍ଟୁଡେଣ୍ଟ। ସେଥିପାଇଁ ଆମେ ଜଣେ ଡ୍ୟାନ୍ସର ଆଉ ଡ୍ୟାନ୍ସ କୋରିଓଗ୍ରାଫରଙ୍କୁ ନେଇକି ଯାଉଛୁ, ଆମର ଇତିଶ୍ରୀ। ଆପଣମାନେ ଇତିଙ୍କ ସାକ୍ଷାତକାର ଭିଡ଼ିଓ ମଧ୍ୟ ଅତୀତରେ ଦେଖିଥିଲେ। ଆମେ ଇତିଙ୍କ ବାସଭବନ ଆସିଛୁ। କେଉଁ ଜାଗା ଯାଉଛୁ? ଭଦ୍ରକ ଜିଲ୍ଲା। ଭଦ୍ରକ ଜିଲ୍ଲା, ତାଙ୍କ ଗାଁ ନାଁ ଯଶୀପୁର ନା? ଯଶୀପୁର ପାଖାପାଖି କ'ଣ ଗାଁ ନା ଏକ୍ଜାକ୍ଟ ଆମେ ଜାଣିନୁ। ଆମେ ରାସ୍ତାରେ ଦିଗଛିଆରୁ ଆମେ ଏଣ୍ଟ୍ରି କଲୁ। ବର୍ତ୍ତମାନ ଚାନ୍ଦବାଲିରୁ ଆସିଲୁ, ଦିଗଛିଆରୁ ରାଇଟ୍ ସାଇଡ୍ ଗଲୁ। ତ ଆମେ ଯାଉଛୁ ତାଙ୍କ ବାସଭବନ, ତାଙ୍କ ଫ୍ୟାମିଲି ମେମ୍ବର କିଏ କିଏ ଅଛନ୍ତି ଆଉ ଦେଖା ସାକ୍ଷାତ ପରେ କେମିତି ରହୁଛି ଆଜିର ବନ୍ଧୁ ମିଳନ। ଠିକ୍ ଅଛି, ତାଙ୍କ ଘରେ ଖାଇବା ପିଇବା ବନ୍ଦୋବସ୍ତ ମଧ୍ୟ ହେଇଛି, ପଞ୍ଚୁକ ଚାଲିଛି, ବିଶୁଦ୍ଧ ନିରାମିଷ। ଏଠି ଯାତ୍ରା ପାର୍ଟି କଳିଙ୍ଗ ଗଣନାଟ୍ୟ ପଡୁଛି। କୋଉ ଜାଗା?
ଯଶୀପୁରରୁ ଧାମରାକୁ ରାସ୍ତା, ସେପଟେ ଯୋଉ ଘଣ୍ଟେଶ୍ୱରକୁ ରାସ୍ତା।
ଆମେ ଧାମରା ଯିବା, ଧାମରା ରାସ୍ତାରେ ଯିବା, ନୂଆ ରାସ୍ତା।
ସେଇଥିପାଇଁ ଫୋନ କରିଥିଲେ।
ଜୟ ଜଗନ୍ନାଥ ମିଷ୍ଟାନ୍ନ ଭଣ୍ଡାର। ଇତିଶ୍ରୀଙ୍କ ବାପା ଆସିକି ପହଞ୍ଚିଗଲେଣି। ଆମର କୋଣାର୍କ ଗଣନାଟ୍ୟର ମ୍ୟାନେଜମେଣ୍ଟ ବାମ ଭାଇ, ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଏଇଠୁ ତୁମ ଘର ବାସଭବନ କେତେ ଦୂର?
ଏଠି 1 କିଲୋମିଟର ହବ।
1 କିଲୋମିଟର। ତମ ଗାଁ ନା କ'ଣ?
ଆମ ଗାଁ ବଳସାହି, ଶୁଭଦିଆ ବଳସାହି।
ବଳସାହି ନା ବଡ଼ସାହି?
ନା, ବଳସାହି, ଶୁଭଦିଆ।
ବଳସାହି ନାଇଁ, ବଳସାହି। ଏ ଧାମରା ରାସ୍ତା ନା?
ଆଜ୍ଞା, ଏଇଟା ଧାମରା।
ଏଇ ଜାଗାରୁ ଆମେ ଯିବୁ ବଳସାହି ଇତିଶ୍ରୀଙ୍କ ଘରକୁ। ଦେଖିବା ତାଙ୍କ ଘରେ କିଏ କିଏ ଫ୍ୟାମିଲି ମେମ୍ବର ଅଛନ୍ତି। ଯାହା ହଉ, ଖୁସି ଲାଗିଲା ଆଜି ତାଙ୍କ ଫ୍ୟାମିଲି ମେମ୍ବର ଆମକୁ ଇନଭାଇଟ୍ କଲେ। ଏଇ ତ ଭଲ ପାଇବା। ଆମେ ଆସିଛୁ ଆକ୍ଚୁଆଲି 30 କିଲୋମିଟର ହେଇଯିବ ନା ଭାଇ? ଆମର ପାର୍ଟି ଯେଉଁ ଜାଗାରେ ପଡ଼ିଛି ସେଠୁ 30 କିଲୋମିଟର ହେବ।
ଉଳାପୁରରୁ ଯଶୀପୁର 30 କିଲୋମିଟର ହେଇଛି।
ଡେଲି ଯିବା ଆସିବା ଇତି କରୁଛି?
ଆଜ୍ଞା।
ବାପା ଝିଅ ସାଙ୍ଗରେ ପଳେଇ ଯାଉଛ ବୋଧେ ଆଉ?
ଡେଲି ଯାଉଛି ବାଇକ୍ ନେଇକି, 8:30 9ଟା ଭିତରେ ବାହାରୁଛି ଏଠି ଆଉ।
କେତେ ସମୟ ଲାଗୁଛି?
45 ମିନିଟ୍, ଘଣ୍ଟେ ଭିତରେ ଦେଇ ଚାନ୍ଦବାଲି ଆପଣଙ୍କର ସେ କାଳୀ ମନ୍ଦିର ପଛପଟରେ ରୋଡ଼ ଅଛି, ଆମେ ଯାଇକି ଦୁର୍ଗା ମନ୍ଦିର ପାଖରେ ବାହାରୁଛୁ, କଳିଙ୍ଗ ଗଣନାଟ୍ୟ ଯେଉଁ ଯାତ୍ରା କରୁଛୁ। ସେଇଠି ପହଞ୍ଚୁ।
ଚାନ୍ଦବାଲି ବାଇପାସ୍ ହେଇଯାଉଛି।
ବାଇପାସ୍ ଦେଇକି ଯାଉ।
ବାପାଙ୍କ ସହ ସ୍କୁଟିରେ ଚାଲିଲି। 1 କିଲୋମିଟର ଅଛି ନା, ମୁଁ ଭାଇଙ୍କ ସାଙ୍ଗରେ ଗଲି। ମୁଁ କହିଲି ଗାଁ ଦେଖି ଦେଖି ଟିକେ ଯିବା ସ୍କୁଟିରେ। ଗାଁର ଶିବ ମନ୍ଦିର ନା? ଠାକୁରଙ୍କ ନାଁ କ'ଣ? ସିଦ୍ଧେଶ୍ୱର ବାବା। ଗଣନାଟ୍ୟ ଆସୁଛି ଡିସେମ୍ବର। ଏ ତ ପାଣି କାଦୁଅ ଅଛି। ସୁଭାଷ ବେହେରା, ଆମର ହିରୋ ସୁଭାଷ ବେହେରା, ତାଙ୍କ ଘର ପାଖାପାଖି ଆମେ ଯାଉଛୁ ବର୍ତ୍ତମାନ। ବାହା ହେଇଛନ୍ତି?
ଆଜ୍ଞା, ତାଙ୍କ ଭଉଣୀ ଆମ ଶୁଭଦିଆରେ ବାହା ହେଇଛନ୍ତି। ତାଙ୍କ ପୁଅ 2 ଜଣ ଆମ ଏଠି ରହି ପାଠ ପଢି
ମୁଁ ଯେତେବେଳେ ଇତିର ସାକ୍ଷାତକାର ଭିଡ଼ିଓ ପକେଇଲି, ସେ ମଧ୍ୟ ଦେଖିଛନ୍ତି ଆଉ ସେ କହିଛନ୍ତି ମଧ୍ୟ ଆମ ଯଶୀପୁର ଆମ ରିଲେଟିଭ ଭିଡ଼ିଓ ମଧ୍ୟ ତୁ ପକେଇଥିଲୁ, ସେ ଭାରି ଖୁସି ହେଲେ।
ଆଜ୍ଞା, ସୁଭାଷ ଭାଇ ଆମକୁ ଭାରି ଭଲ ପାଆନ୍ତି ଝିଅକୁ।
ଆଚ୍ଛା ଆଚ୍ଛା।
ଆଉ ସୁଭାଷ ଭାଇ ଜାଣିନାହାନ୍ତି ଆମ ରିଲେଟିଭ, ସେ ତ ବହୁତ ଦିନ ହେଲା ପାଠରେ ରହିଲେଣି, ଜାଣିନାହାନ୍ତି ଆଉ।
ହଁ, ଠିକ ଅଛି। ସୁଭାଷ ବେହେରାଙ୍କ ଗାଁ ଏଇ ପାଖାପାଖି। ଆଉ ଗୋଟେ ଗାଁରୁ ଚାରୋଟି ପାଞ୍ଚଟି ଯାତ୍ରା କଳାକାର ଅଛନ୍ତି। ଘରେ ପହଞ୍ଚିଗଲୁ ଫାଇନାଲ। ସବୁ ଗଛ ଫଛ ଲଗେଇବ। ଇତିଶ୍ରୀଙ୍କ ଘର ପଛପଟେ ଅଛି ଗଡ଼ିଆ। ଗଡ୍ ବ୍ଲେସ୍ you ବେଟା। ନେବା ପାଇଁ ପ୍ରସ୍ତୁତ କଦଳୀ ପତ୍ର ଏତେ ନେଇକି ଆସିଛି। ତୁ କ'ଣ ନେଇକି ଆସିଛୁ ଇତିଶ୍ରୀ?
ମୁଁ କୋବି କଷା।
ବାଢ଼ୁଛନ୍ତି ଭାତ ଡାଲି। ସାନ ଝିଅ ମଧ୍ୟ ନେଇକି ପଳେଇ ଆସିଛି କ'ଣ ଗୋଟେ। ଭେଣ୍ଡି ବାଇଗଣ, ଡାଲମା, କୋବି, କଦଳୀ ପତ୍ରର ବରାତ କରିଥିଲି ମୁଁ ଆଜି ନା, କଦଳୀ ପତ୍ର ବରାତ ମୁଁ ନିଜେ କରିଥିଲି। ଇତି, ତୁ ଆମ ସାଙ୍ଗେ ବସିକି ଖାଇବୁ ହେଲା? ହଁ, ତୁ ଆମ ସାଙ୍ଗେ ବସିକି ଖା।
ସୁବ୍ରତ କୁମାର, ତରଙ୍ଗ ଚ୍ୟାନେଲର ଆମର ଯିଏ ଅଛି ସୁବ୍ରତ କୁମାର।
ସୁବ୍ରତ। ସୁବ୍ରତ ଭାଇ ରୁଟି ଖାଏ ତ ଭାଇ ମଧ୍ୟ ଜାଣିଛନ୍ତି, ତେଣୁ ପରଟା ମଧ୍ୟ ଆୟୋଜନ କରିଛନ୍ତି।
ନାଇଁ, ଜସ୍ ଭାଇ ପରଟା ଖାଇବେନି, ପରଟା ପ୍ରିୟ ସେ ନୁହଁ।
ମୁଁ ଖାଇଲେ ସବୁ ନେଇ ଆସିବି।
ହଁ, ଠିକ୍ ଅଛି। କାଳିଆ ସାର୍ କହୁଛନ୍ତି ଯଦି ମୁଁ ଖାଇବି, ମୁଁ ନେଇ ଆସିନି। ଏତେ ପଞ୍ଚୁକ ଚାଲିଛି।
ବିନା ପିଆଜ ରସୁଣରେ ହେଇଛି, ଯାହା ହେଇଥିବ।
ବହୁତ ଭଲ। ବିନା ପିଆଜ ରସୁଣ ଅସୁବିଧା କ'ଣ? ଆମେ ତ ସେୟା ଚାହୁଁଛୁ।
ରସୁଣରେ ହିଁ ଭଲ ହୁଏ।
ପିଆଜ କାଟିକି।
କିନ୍ତୁ ସାଲାଡ କରିଛନ୍ତି ପିଆଜ କାଟି।
ଚଳିବ।
ସବୁ ହୋଟେଲରେ ଖାଇବ, ଜୟଗୁରୁ ହୋଟେଲରେ ଖାଇବ, ତା ମଜା ଅଲଗା। ଖାଇଥିଲେ ଯାଇକି ପୁରୀ।
ହଁ, ବର୍ତ୍ତମାନ ବସିଲୁ ଖାଇବା ପାଇଁ। ପ୍ରଥମେ ମୁଁ, ତାପରେ କାଳିଆ ସାର୍, ତାପରେ ଯଶୁଆ, ତାପରେ ଇତି। ଯଶୁଆ ଭାଇ, ଆରମ୍ଭ କର। ମୁଁ ଆରମ୍ଭ କର। ଆଜି ଶ୍ରୀଧର ଭାଇ, ମୁଁ ଶ୍ରୀଧର ଭାଇ ବହୁତ ମିସ୍ କରୁଛୁ, କାରଣ ସେ ପରଟା ପ୍ରିୟ। ଛତୁ। ମୁଁ ପରଟା କାଳିଆ ସାର୍ ଟିକେ ଆଙ୍କର କାଳିଆ ସାର୍ ପରଟା ଟିକେ ଖୁଆଇଦେଲି। ଯଶୁଆ ଟିକେ, ଇତିକି ଟିକେ ଖୁଆଇବା ବର୍ତ୍ତମାନ। ଖାଇଦେ ତୁ, ଠିକ୍ ଅଛି।
ଏତେଟା କ୍ଷୟକ୍ଷତି ମାନେ ଆକଳନ ଅନୁସାରେ କ୍ଷୟକ୍ଷତି ହେଇନି।
ମାନେ ମିଡ଼ିଆ ଯୋଉ ରେଞ୍ଜରେ ଡରୁଥିଲା।
କିନ୍ତୁ କଳାକାରମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଚାନ୍ସ ଦେଲା ଯେ କିଛି ଦିନ ସମସ୍ତେ ନିଜ ଘରକୁ ଯାଇପାରିଲେ।
ହଁ, ଆମର ଛୁଟି ରହିଲେ।
ଘରକୁ ଯାଇ ଭେଟ ବାଟ କରିକି ଆସିଲେ, ସେଇଟା ବହୁତ ବଡ଼ ଚାନ୍ସ।
ଏଠି ତୁ ଆସିକି ବାତ୍ୟା ଦିନ ପହଞ୍ଚିଥିଲୁ ନା ଦାନା ଦିନ? କେତେବେଳେ ପହଞ୍ଚିଥିଲୁ?
କୋଉ ଦିନ ପହଞ୍ଚିଥିଲି?
ହଁ, ସେଇ ବାତ୍ୟା ପୂର୍ବ ଦିନ।
ବାତ୍ୟା ପୂର୍ବ ଦିନ।
ରାତି ମାନେ କେତେବେଳେ ଏଇଠି ପହଞ୍ଚିଲୁ ଏଇ ଜାଗାରେ?
7ଟା, 7:30।
ସନ୍ଧ୍ୟା 7:30। ବାପାଙ୍କ ସାଙ୍ଗରେ ଆସିଲୁ? ବାପା ତୁ ସାଙ୍ଗରେ ଆସିଲୁ 7:30।
ଆମର କେତେଟା ମାଛ ଖାଆନ୍ତିନି।
ଜୋଶ ଭାଇ, ତମର ପ୍ରିୟ ମାଛ? ଚୁନା ମାଛ।
ମୋର ବାହାଲ।
ବାହାଲ ମାଛ। ବାହାଲ ମାଛ କ'ଣ ବଡ଼ ମାଛ? ପୋଖରୀରେ।
ଚାନ୍ଦି ଭଳିଆ ତା ଏଇଠି ନାଲି ନାଲି ହେଇନଥିବ?
ଆଚ୍ଛା।
ଏତେ ବଡ଼ଟା।
ହଁ।
ସେଇଟା।
ତୁ ରୋଷେଇ ଶିଖିଛୁ ନା? ମାଛ ରୋଷେଇ ଶିଖିଛୁ ନା? ତମ ରୁମରେ ଯେତେବେଳେ ରୋଷେଇ ଫୋଷେଇ ହୁଏ, ତମ ତିନି ଜଣ ଭିତରେ କିଏ ରୋଷେଇ କରେ?
ଆମର ମୁଁ କରେ। ମୁଁ ଖାଲି ମ୍ୟାଗି ବନାଏ ଆଉ କାଜଲ ଦିଦି ବନାଏ ମାଛ।
ତାମାନେ ଆସିଲୁ ଇତିଶ୍ରୀ, ଶିଶୁ କଳାକାର, କୋଣାର୍କ ଗଣନାଟ୍ୟ। କେମିତି ଅଛ, କେମିତି?
ଭଲ ଅଛି। ମୁଁ ବହୁତ ଖୁସି ଥିଲି ସକାଳୁ, ତମେମାନେ ଆସିବ ବୋଲି ବହୁତ ଖୁସି ଥିଲି। ଆଉ ଯାତ୍ରା ସାରିକି ଆସି ଶୋଇପଡ଼ିଥିଲି ଆଉ।
ସେତେବେଳେ ଗୁରୁ ଶିଷ୍ୟା, ଯେହେତୁ ଗୁରୁ ଆସିଛନ୍ତି, କୋରିଓଗ୍ରାଫର ଆସିଛନ୍ତି, କାଳିଆ ସାର୍, ତମ ଷ୍ଟୁଡେଣ୍ଟଙ୍କ ଘରକୁ ତମେ ଆସିଛ, କ'ଣ କହିବା ପାଇଁ ଚାହିଁବ?
ପ୍ରିଭିୟସଲି ପଡ଼ିଥିଲା ଆମର, ଯାଇଥିଲି ବିଶୁ ଘରକୁ। ସେ ମୋତେ 2 ବର୍ଷ ହେଲାଣି ଡାକୁଛନ୍ତି, ମୁଁ ଯାଇପାରେନି। ମୁଁ ଟିକେ ଏପଟ ସେପଟ ହେଇକି ଟିକେ ରହିଯାଏ। ଯେତେବେଳେ ଫାଙ୍କା ମିଳେ, ମୁଁ କେମିତି ଘରକୁ ଟିକେ ପଳାଏ, ଛୁଆଟାକୁ ଟିକେ ଦେଖିବି ବୋଲି। ତାପରେ ବିଶୁ ଘରକୁ ଯାଇଥିଲି, ତାଙ୍କ ଘରେ ବି ଖୁସି ହେଲେ, ମୋତେ ବି ବହୁତ ଭଲ ଲାଗିଲା। ଯଶୁଆର ମୋର ଯାଇଥିଲୁ। ମୁଁ ତାଙ୍କ ପରିବେଶ ବି ସେଠିକାର ଦେଖିଲି, ଦେଖିକି ମୋତେ ଖୁସି ଲାଗିଲା। ତାଙ୍କ ଘରେ ସମସ୍ତେ ପୁରା ଏକାଠି ହେଇକି ଯେଉଁ ହସ ମଜା ତାଙ୍କର ସବୁ କରୁଛନ୍ତି, ମୁଁ କହିଲି ନା, ମୁଁ ପିଲାମାନଙ୍କ ଘରକୁ ଯାଉନି, ମୋତେ ବି ଟିକେ ଦୁଃଖ ଲାଗୁଛି। ତେଣୁ ବାରମ୍ବାର ମୋତେ ହିଁ ଯିବାକୁ ପଡ଼ିବ। କାହିଁକି ତାଙ୍କ ସାଙ୍ଗରେ ଗଲେ ତାଙ୍କ ପରିବାର କ'ଣ ଭଲ ମନ୍ଦ କି ପିଲାର କ'ଣ ଅସୁବିଧା ହେଉଛି, ଆଇଦର ମୋ ପାଖରେ କହି ନ ପାରୁଥାଏ। ତେଣୁ ତାଙ୍କ ଘର ସହିତ ଆଲୋଚନା କଲେ ସେ ଜିନିଷଟା ଟିକେ ଆଉ ଟିକେ ଭଲ ହେବ, ଆଉ ନିହାତି ପହଞ୍ଚିଲେ ସେ ଜିନିଷର ସମ୍ପର୍କ ଟିକେ ମିଠା ହେବ।
ଏତେ ଏଇ ଜାଗାରୁ ଯିବା ଆସିବା କରୁଛି, ପାଟି ପଡ଼ୁଛି 30 କିଲୋମିଟର ଦୂର।
ଆଜ୍ଞା।
ଘର ପାଖରେ ପାଟି ପଡ଼ୁଛି, କେମିତି ଲାଗୁଛି ଯାତ୍ରା ପରିବେଷଣ କରିବା ପାଇଁ?
ଖୁସି ଲାଗୁଛି।
ଆଉ ତମର ଅଭିନୟ ପଡ଼ିଲାଣି ନାଟକ? କୋଉ ନାଟକ?
ସେଇ ଗୋଟିଏ ଭୁଲ ପାଇଁ।
ସେଇ ଗୋଟିଏ ଭୁଲ ପାଇଁ, ଶିଶୁ କଳାକାର, ମାମା ଚରିତ୍ର ନା?
ଆଜ୍ଞା।
ଟିକେ ଡାଇଲଗ ଶୁଣିବା ମାମାର।
ବାପା ବୋଉ ଗାଲରେ, ବୋଉ ବାପାଙ୍କ ଗାଲରେ ବଳିବେ, ଦାଦା ଖୁଡ଼ି ଗାଲରେ, ଖୁଡ଼ି ଦାଦାଙ୍କ ଗାଲରେ ବଳିବେ। ତୁ ମୋ ଗାଲରେ ବଳିବୁ ଆଉ ମୁଁ ତୋ ଗାଲରେ ବଳିବି। ବଳା ବଳି ହେଇ ଫଟୋ ଉଠେଇବା ଆଉ ସେଇ ଫଟୋକୁ ନେଇ ମୁଁ ମୋ ସାଙ୍ଗମାନଙ୍କୁ ଦେଖେଇବି। ରେଡ଼ି, 1 2 3।
ତାପରେ ଗୀତ ହେଉଛି ଅଭିନନ୍ଦନ ଗୀତ।
ଆଜ୍ଞା।
ବର୍ଥଡେ ସେଲିବ୍ରେସନ୍ ଯେତେବେଳେ ବର୍ଥଡେରେ ସମସ୍ତେ କେକ୍ ବୋଳା ବୋଳି ହୁଅନ୍ତି, ସେଇ ଯେଉଁ କେକ୍ଟି ବଳେ, ଯେଉଁ କେକ୍ କାଟିଲା ପରେ ଯେଉଁ କେକ୍ଟି ଥାଏ, ସେ କେକ୍ ଖାଆନ୍ତି କୋଉମାନେ?
ଖାଉ ଆମେମାନେ।
ପେଣ୍ଡାଲ ଉପରେ ଖାଉଛ ନା ନେଇକି ଆସ?
ନା, ଗ୍ରୀନ୍ ରୁମ୍ରେ ଖାଉ।
Green room.
ଆଜ୍ଞା।
ମୋ ପାଳି ଟିକେ କମ୍ ପଡ଼େ, କାହିଁକି ନା ମୁଁ ଟିକେ ପଳେଇ ଆସେ ନା, କିନ୍ତୁ ଯେବେ ରହେ ମୋତେ ଦିଅନ୍ତି, ସମସ୍ତେ ଦିଅନ୍ତି।
ତମେ ସେଇଥିପାଇଁ ରହିଯାଅ ନା?
ନାଇଁ, ଆଶା ଥାଏ, କିନ୍ତୁ ହୁଏତ ନଜର ସାମ୍ନାରେ ନଥାଏ ତ ପଳେଇ ଆସେ। କିନ୍ତୁ ମୁଁ ଅଛି ମାନେ ନିହାତି ଖାଇକି ଯିବି। ମୋତେ ଦିଅନ୍ତି, ପ୍ରାୟ ସମସ୍ତେ ଦିଅନ୍ତି। ନଡ଼ିଆ ବି ଯେଉଁ ଆମର ପୂଜା ହୁଏ, ଆମ କୋଣାର୍କରେ ଗୋଟେ ପରମ୍ପରା ଅଛି, ବହୁତ ଖୁସି ଲାଗେ, ପ୍ରତିଦିନ ନଡ଼ିଆ ଠାକୁରଙ୍କ ପାଖରେ ପୂଜା ହୁଏ। ଦେଖିଛ ନଡ଼ିଆ?
ମୁଁ ତ ପହଞ୍ଚିଲେ ଆମରି ଟାଇମ୍ରେ ହିଁ ସେଇଟା ହୁଏ ନା, କାହିଁକିନା ନଡ଼ିଆ ଭଙ୍ଗା ହେବ ତ କ୍ୟାସେଟ୍ ଏଇଟା ପଡ଼ିବ।
କ୍ୟାସେଟ୍ ପଡ଼ିବ, ହଁ।
ତେଣୁ ନଡ଼ିଆ ଭଙ୍ଗାଯାଏ ଆଉ ଶଙ୍ଖ ଧ୍ୱନିରେ ଆମର ପୂଜା ହେଇକି ତାବଲା ଯାଏ, ଯାହା ଆମର ପରମ୍ପରା ରହିଛି ଯାତ୍ରାର। ତାପରେ ହଁ, ବନ୍ଦନା।
ତାପରେ ବନ୍ଦନା ଷ୍ଟାର୍ଟ ହୁଏ। ବନ୍ଦନାରେ ତୋର ଭୂମିକା କ'ଣ ଥାଏ ଇତି?
ୱେଷ୍ଟର୍ଣ୍ଣ।
ବର୍ଷ ଯେତୋଟି ଡ୍ୟାନ୍ସ ଆମର ଅଛି, ଯେଉଁ କେତୋଟି ଡ୍ୟାନ୍ସ ହେଇଛି, ଓଡ଼ିଆ ହଉ, ହିନ୍ଦୀ ହଉ କିମ୍ବା ସମ୍ବଲପୁରୀ, ତନ୍ମଧ୍ୟରୁ କେଉଁ ଡ୍ୟାନ୍ସଟି ନିଜକୁ ସାଟିସ୍ଫ୍ୟାକ୍ସନ୍ ଲାଗିଛି?
ସବୁ ଡ୍ୟାନ୍ସ।
ସବୁ ଡ୍ୟାନ୍ସ ଭଲ। ତଥାପି ଭଲ ଭିତରେ ଭଲ, ଯେମିତି ଆଜି ଆମର 5 6 ପ୍ରକାର ଆଇଟମ୍ ହେଇଥିଲା, ମୋତେ ଛତୁଟା ବେଷ୍ଟ ଲାଗିଲା, ସେମିତି ତୋର ବେଷ୍ଟ କ'ଣ ରୁଚି?
ରସର ଜାମୁ ଡାଲି।
ରସର ଜାମୁ ଡାଲି, ସେଥିରେ କଳାହାଣ୍ଡିଆ କଟବା ମଧ୍ୟ ଅଛି ନା?
ଆଜ୍ଞା।
ରସର ଜାମୁ ଡାଲି, ଆମର ସମ୍ବଲପୁରୀ ଗେଟଅପ୍।
ହଁ।
ଯେତେବେଳେ ଗୋଟେ ଗୀତରୁ ଗୋଟେ ଡ୍ୟାନ୍ସ ଆମର ଯେଉଁ 5 ମିନିଟ୍ କି 4 ମିନିଟ୍ରେ ବ୍ୟବଧାନ ଭିତରେ ଆମକୁ ପୋଷାକ ବଦଳାଇବାକୁ ପଡ଼େ, ଲେଡ଼ିସ୍ ମାନେ ସମ୍ବଲପୁରୀ ଗେଟଅପ୍ ନେବା ବହୁତ ଟାଇମ୍ ଲାଗେ। ସେ ଭିତରେ କେମିତି କ'ଣ ସମସ୍ତେ ଆଡ଼ଜଷ୍ଟ କରନ୍ତି କମ୍ ସମୟ ଭିତରେ, ନିର୍ଦ୍ଧାରିତ ସମୟ ଭିତରେ?
ସେଇଟା ପ୍ରଥମେ ପ୍ରଥମେ ମୋର ହେଉନଥିଲା। ମୁଁ ସାଙ୍ଗେ ସାଙ୍ଗେ ଯାଇ ଶାଢ଼ୀ ପିନ୍ଧି, ପୁଣି ଚୁଡ଼ି, ପୁଣି ସାଙ୍ଗେ ସାଙ୍ଗେ କସ୍ମେଟିକ୍ସ ପିନ୍ଧିବା ଟାଇମ୍ ହେଉନଥିଲା। ଧୀରେ ଧୀରେ ହେଲା ପରେ ସେଇଟା ଅଭ୍ୟାସ ହେଇଗଲା। ସମସ୍ତେ ରେଡ଼ି ହେଇଗଲେ, ତା ଭିତରେ ମୋତେ ବି ରେଡ଼ି ହେବାର ଅଛି। ସେମାନଙ୍କୁ ଦେଖି ଶାଢ଼ୀ ପିନ୍ଧା
ଶାଢ଼ୀ ପିନ୍ଧା କିଏ ଶିଖେଇଛି? କମ୍ ବୟସରୁ ଜଣେ ଛୋଟ ଝିଅ ଶାଢ଼ୀ ପିନ୍ଧିବା?
ମୁଁ ବୋଉଙ୍କଠୁ ଦେଖି ଶିଖିଛି।
ଘରେ ତିନି ଭଉଣୀ ଅଛନ୍ତି। ତିନି ଭଉଣୀ ଭିତରୁ, ତିନି ଭଉଣୀଙ୍କ ଭିତରେ ବଣ୍ଡିଙ୍ଗ କେମିତି? ମାନେ ଅଳି ଅଝଟ ହଉ କିମ୍ବା ପର୍ବପର୍ବାଣୀରେ ରାଗରୁଷ ଅଭିମାନ ହଉ କିମ୍ବା ଅଧିକା ଭଲ ପାଇବା ହଉ, ବାପା ମାଆଙ୍କ ପାଖରେ ଅଳି କରିବା ହଉ।
ତିନି ଭଉଣୀ ଭିତରେ ଦିଦିର ମୋର ବଣ୍ଡିଙ୍ଗ ସବୁଠୁ ଭଲ। ତାର ମୋର କିଛି ହେଲେ ମୋର ସବୁ କଥା ସେ ଜାଣିଛି, ତାର ସବୁ କଥା ମୁଁ ଜାଣିଛି। ସାନ ଝିଅ ଟିକେ ତାକୁ
ଭଲ ସାଙ୍ଗ କିଏ ମା ଆଉ ଦୁଇ ଭଉଣୀ ଭିତରୁ?
ବୋଉ ଆଉ ଦିଦି, ଦି ଜଣ।
ଦି ଜଣ ସାଙ୍ଗ। ଆଚ୍ଛା, ଇନଷ୍ଟାଗ୍ରାମରେ ସାନ ଝିଅ ସହିତ, ମାନେ ସାନ ଭଉଣୀ ସହିତ ଇତିର ବହୁତ ସାରା ରିଲ୍ ମଧ୍ୟ ଅଛି। ଇନଷ୍ଟା ଆଇଡି ମୋ ଚ୍ୟାନେଲ ମାଧ୍ୟମରେ ପୁଣି ଥରେ ସେୟାର କର।
ସେ ଇନଷ୍ଟାରେ ତାଙ୍କର ଭଲ।
ଇନଷ୍ଟାରେ ଭଲ। ଆଉ
ରହୁନି ବୋଲି ଆଉ ଝଗଡ଼ା ନାହିଁ। ପଳଉଛି ନା କେତେବେଳେ କେମିତି ଆସୁଛି, ସେଥିପାଇଁ ଝଗଡ଼ା ନାହିଁ। ନହେଲେ ସବୁବେଳେ ଘରେ ରହିଲେ ସବୁବେଳେ ତାର ମୋର ଝଗଡ଼ା।
ତମେ କୋଉ ସ୍କୁଲରେ ପଢୁଥିଲ?
ମୁଁ ପଢ଼ୁଥିଲି ମଲ୍ଲତା ଦାସ ନୋଡାଲ ହାଇସ୍କୁଲରେ।
ମାନେ ଦିଗଛିଆ?
ନା, ଆମର ସୁଭଦ୍ରାରେ ପଢ଼ୁଥିଲି। ତାପରେ ହାଇସ୍କୁଲ ପଢ଼ିଲି ଜଳେଶ୍ୱରପୁର।
ଜଳେଶ୍ୱରପୁର, ଏଇ ପାଖାପାଖି ନା? ଏଇ ଏରିଆରେ ତ ଅନେକ କଳାକାର ଅଛନ୍ତି। ସୁଭାଷ ବେହେରା, ସୁଭାଷ ଭାଇଙ୍କ ଘର ପାଖାପାଖି।
ଆଜ୍ଞା।
ତମ ସମସ୍ତଙ୍କ ସହ ସାକ୍ଷାତ କରିବା, ତିନି ଭଉଣୀ ଆଉ ବାପା ମା ସମସ୍ତଙ୍କୁ ବସେଇକି ବର୍ତ୍ତମାନ ଟିକେ ମନର ପ୍ରତିକ୍ରିୟା ଶୁଣିବା, ନାଟକ ପ୍ରତି ସେମାନଙ୍କର ଭଲ ପାଇବା କେମିତି, କଳା ପ୍ରତି ତାଙ୍କର କେତେ ଆଗ୍ରହ, ଯେହେତୁ ତାଙ୍କ ଘର ଝିଅ ଆଜି, ତାଙ୍କ ଝିଅ ଆଜି ଯାତ୍ରା ଅନୁଷ୍ଠାନ ଆଗଧାଡ଼ିର ଅନୁଷ୍ଠାନରେ ଅଛି, ଆଉ ତାଙ୍କ ଅଭିନୟ, ତାଙ୍କ ଡ୍ୟାନ୍ସ କେମିତି ଲାଗୁଛି, ସମସ୍ତଙ୍କ ମନର କଥା ଟିକେ ପଚାରିକି ବୁଝିବା। ଶିଶୁ କଳାକାର ଇତିଶ୍ରୀଙ୍କ ପୁରା ପରିବାର ବର୍ତ୍ତମାନ ଆମେ ସାଙ୍ଗରେ ବସୁଛୁ। କାଳିଆ ସାର୍ ମଧ୍ୟ ଅଛନ୍ତି ଆଉ ଇତିଶ୍ରୀଙ୍କ ବାପା, ଆପଣମାନେ ତ ଇଣ୍ଟ୍ରୋଡକ୍ସନ୍ ପାଇଲେ, ବାମ ଭାଇ। ବର୍ତ୍ତମାନ ଟିକେ ପରିଚୟ ଝିଅ ଦିଅ, ତୁମ ନାଁ?
ରାଜଶ୍ରୀ ସାହୁ।
ଝିଅ ନାଁ?
ପରିମିତା ସାହୁ।
ଭାଉଜ?
ବିଜୟଲକ୍ଷ୍ମୀ ସାହୁ।
ବଡ଼ ଝିଅ, ସାନ, ମଝିଆ ଝିଅ, ସାନ ଝିଅ। ତ ସମସ୍ତଙ୍କ ନିକ୍ ନେମ୍ କ'ଣ? କାହାକୁ ତମେ ସ୍ନେହରେ କ'ଣ, ବଡ଼ ଝିଅକୁ କ'ଣ ବୋଲି ଡାକ?
ତାକୁ ପାଗୁଲୁ ଡାକେ।
ପାଗୁଲୁ। ଆଉ ଆମ ଇତିକୁ?
ସୋନୁ।
ଆଉ ସାନକୁ?
ଉନୁ ଡାକୁ।
ଉନୁ। ଉନୁ, ସୁନୁ, ପାଗୁଲୁ। ଭାଇ, ତମେ ସ୍ନେହରେ କାହାକୁ କ'ଣ ବୋଲି ଡାକ?
ମୁଁ ବଡ଼ ଝିଅକୁ ଗୁନୁ ଡାକେ।
ଗୁନୁ।
ଆଉ ସନୁ ଡାକେ ଆଉ ଉନୁ।
ତାହେଲେ ସୋନୁ, ଉନୁ ନା ହଉଛି କମନ, ଆଉ ବଡ଼ ଝିଅକୁ ସ୍ନେହରେ ଭାଇ ଭାଉଜଙ୍କ ଟିକେ ଅଲଗା ଅଲଗା ଡାକ ହେଇଗଲା।
ଗୁନୁ ଡାକେ ଆଉ।
ଆଚ୍ଛା, ତ ତିନି ଝିଅ, ମଝିଆ ଝିଅ କଳାକାର ହେଇଗଲା, କିନ୍ତୁ ବଡ଼ ଝିଅ କଳାକାର ହେଇପାରିଲାନି। କିନ୍ତୁ କଳା ପ୍ରତି ଆଗ୍ରହ ଥିଲା ନା ନାହିଁ?
ନା।
ଆଚ୍ଛା, ତମେ ବର୍ତ୍ତମାନ କ'ଣ କରୁଛ? ଘରେ ଅଛ?
10th pass out.
10th। 10th ପରେ ଦୁଇ ଭଉଣୀଙ୍କ ଭିତରେ ବଣ୍ଡିଙ୍ଗ କେମିତି, ବଡ଼ ମଝିଆ ଭିତରେ?
ଭଲ।
ଭଲ। ଦୁଇ ଜଣଙ୍କ ଭିତରୁ ରାଗି କିଏ ଅଧିକା?
ସିଏ।
ଯେତେବେଳେ ସେ ଯାତ୍ରାକୁ ଯାଇକି ବର୍ତ୍ତମାନ ଟିକେ ନାଁ କଲେଣି, ସମସ୍ତେ ଚିହ୍ନିଲେଣି, ନିଜ ସାନ ଭଉଣୀ, ମଝିଆ ଭଉଣୀ ଆଜି ନାଁ କଲେଣି। ତାପରେ ଯେତେବେଳେ ଗାଁ ପାଖାପାଖି ପାର୍ଟି ପଡ଼ିଛି, ତ ସବୁ ଗାଁର ଅନ୍ୟ ଯେଉଁମାନେ ଯାତ୍ରା ପ୍ରେମୀ ଅଛନ୍ତି, ନିହାତି ପଚାରୁଥିବେ କେମିତି ଅଛ, କ'ଣ। ତ ନିଜ ଭଉଣୀ ବିଷୟରେ ଯେତେବେଳେ ଚର୍ଚ୍ଚା ହୁଏ, ନିଜ ଭଉଣୀର ଯେତେବେଳେ ପ୍ରଶଂସା ହୁଏ, ସେତେବେଳେ କେମିତି ଲାଗେ?
ମାନେ ବାପାଙ୍କ ନାଁ ଠାରୁ ତା ନାଁଟା ବେଶୀ ଇଏ। ଆମକୁ ଆଗରୁ ଦେଖିଲେ କହୁଥିଲେ ବାମ ଭାଇ ଝିଅ ଆସୁଛି, ଏବେ କହୁଛନ୍ତି ଇତିଶ୍ରୀ ଭଉଣୀ ଆସୁଛି। ତା ନାଁରେ ବଞ୍ଚିବାକୁ ପଡୁଛି ଏବେ। ବହୁତ ଖୁସି ଲାଗୁଛି।
ଦିଦିର ଭିଡ଼ିଓ କ୍ଲିପ୍ସ ଦେଖିଛ?
ହଁ।
ଦେଖିଛ? ଦିଦି କ'ଣ କରନ୍ତି ଯାତ୍ରାରେ?
ଦିଦି ଶିଶୁ କଳାକାର ଅଛି ଆଉ ଡ୍ୟାନ୍ସ ବି କରେ।
ଶିଶୁ କଳାକାର। ତାଙ୍କର ଶିଶୁ କଳାକାର ନାଟକ ହେଉଛି ସେଇ ଗୋଟିଏ ଭୁଲ ପାଇଁ ନାଟକ। ସେ ନାଟକ ଦେଖିଛ ତମେ?
ହଁ।
ମଞ୍ଚରେ ଯେତେବେଳେ ପରିବେଷଣ କୋଣାର୍କ ଟିମ୍ ହେଇଛି, ଦେଖିଛ? କେମିତି ଲାଗିଛି?
ଭଲ।
ଯଦି ତମେ ଯେଉଁଦିନ ଯାଇଥିଲ, ସିଏ ମଝିଆ ଭଉଣୀ ତମକୁ ଶିଖେଇଦେବେ ନା, ଝିଅ ଆଜି ମୁଁ ଯାଉନି, ତୋ ଚେହେରା ମୋ ଚେହେରା ମିଶି ଯାଉଛି, ଆଜି ମୁଁ ଆକ୍ଟିଂ ତୋତେ କହୁଛି, ତୁ ପଳେଇ ଯା, ଯଦି କହିଥାନ୍ତେ କ'ଣ ହେଇଥାନ୍ତା ସେଇଦିନ? କେମିତି ତମକୁ ମାନେ ନର୍ଭସ୍ ଲାଗିଥାନ୍ତା?
ହଁ।
ଏତି ସେଇ ସୁଯୋଗ ଦେଇଥିଲ?
ନା।
ମଜାକରେ ଏମିତି ସତେ ତ କେହି ଯାଇବେ ମଜାକରେ?
ନା, ଦେଇଥିଲେ ସେ କରିପାରିଥାନ୍ତା।
କରିପାରିଥାନ୍ତା, ଟ୍ୟାଲେଣ୍ଟ ଅଛି।
ହଁ।
କ'ଣ କରିବା, ତମର ହବି କ'ଣ? ମାନେ କ'ଣ କରିବା ପାଇଁ ଭଲ ଲାଗେ? ଗୀତ ଗାଇବା ପାଇଁ, ନାଚ କିମ୍ବା ଡ୍ୟାନ୍ସ, କ'ଣ କରିବା ପାଇଁ ଭଲ ଲାଗେ?
ଡ୍ୟାନ୍ସ।
ଡ୍ୟାନ୍ସ କରିବା ପାଇଁ ଭଲ ଲାଗେ। କେଉଁ ଟାଇପ୍ର ଗୀତ, ଓଡ଼ିଆ ନା ହିନ୍ଦୀ?
ଓଡ଼ିଆ।
ଆଚ୍ଛା, ଇନଷ୍ଟାଗ୍ରାମ ରିଲ୍ କରୁଛ?
ହଁ।
ଭାଉଜ, ଆପଣଙ୍କ ଘର କୋଉଠି? ଆପଣଙ୍କ ବାପାଙ୍କ ଘର?
ଜଳେଶ୍ୱରପୁର।
ଜଳେଶ୍ୱରପୁର। ବାପା ଘରେ ସବୁ କିଏ କିଏ ଅଛନ୍ତି?
ମୋର ଗୋଟିଏ ଭାଇ, ଗୋଟିଏ ଭଉଣୀ, ମୁଁ ବଡ଼, ଆଉ ମୋ ବାପା ବୋଉ।
ବଳସାହିରେ ଆଉ କିଏ କଳାକାର ଅଛନ୍ତି?
ଅଛନ୍ତି, ବଳସାହିରେ ବହୁତ କଳାକାର ଅଛନ୍ତି, ଛୋଟ ଛୋଟ ପାର୍ଟିରେ ଅଛନ୍ତି। ଆମର ବିଗତ ଦିନର ଯେଉଁ ଜନତା ଗଣନାଟ୍ୟ ଥିଲା, ପହଲି ମହାନ୍ତି, ଶାଗୁଣା ବସ୍ତି ଡେଣାମେଲି, ସେ ନାଟକରେ ଯିଏ ଅଭିନୟ ହିରୋ ଭୂମିକାରେ ଅଭିନୟ କରୁଥିଲେ ପହଲି ମହାନ୍ତି।
ଟିକେ ତାଙ୍କ ମୁଣ୍ଡ ବର୍ତ୍ତମାନ ଟିକେ।
ଆଜ୍ଞା, ନାଇଁ, ସିଏ ଆମ ଏଇ ଯଶୀପୁର ଲୋକ, ଆଉ ସେ ବି ଅଭିନୟ ଭଲ କରନ୍ତି। ଏବେ ଘର ପାଖରେ ଅଛନ୍ତି ଆଉ।
ହଁ, ବର୍ତ୍ତମାନ ଯାତ୍ରାରେ କେହି କାର୍ଯ୍ୟରତ ନାହାନ୍ତି?
ଅଛନ୍ତି, ଯାତ୍ରାରେ ଗୋପୀ ସିଙ୍ଗର ଜଣେ ଅଛି, ଏଇଠି ଅଛି ଆମ ଗାଁରେ। ଆଉ ସୋମନାଥ, ମିନୁ, ସେମାନେ ସବୁ ଅଛନ୍ତି ଯାତ୍ରା ପାର୍ଟିରେ ଆଉ।
ଚାନ୍ଦବାଲି ଅଞ୍ଚଳ, ଭଦ୍ରକ ଜିଲ୍ଲାର ଝିଅ ହିସାବରେ ନିଜକୁ କେମିତି ଫିଲ୍ ହେଉଛି?
ବହୁତ ଖୁସି ଲାଗୁଛି, ବହୁତ ଗର୍ବ ଅନୁଭବ ହୁଏ ଯେତେବେଳେ କୁହନ୍ତି ଭଦ୍ରକ କଳାର ମାଟି, ଆଉ ବହୁତ ଖୁସି ଲାଗେ।
ଏଇ ପାଖାପାଖି ପର୍ଯ୍ୟଟକ ମାନଙ୍କର ବୁଲିବା ଜାଗା କ'ଣ ଅଛି? ପର୍ଯ୍ୟଟକ ମାନେ କ'ଣ କ'ଣ ଆସନ୍ତି ଜାଗା ଦେଖିବା ପାଇଁ? କୋଉ କୋଉ ଜାଗା ଅଛି?
ଏଇ ପାଖରେ ଆମ ଏଇ ଧାମରା ଅଛି, ଧାମରା କାଳୀ ମନ୍ଦିର ଅଛି ନା?
ହଁ, ଧାମରା ବନ୍ଦର ଅଛି ଆଉ, ପୋର୍ଟ ଧାମରା।
ଧାମରା ମନ୍ଦିର। ଧାମରା ମନ୍ଦିର, ଆମର ଚାନ୍ଦବାଲିରେ ପାର୍କ ଅଛି ଆମ ପାଖରେ, ଆଉ କାଳୀ ମନ୍ଦିର, ଚାନ୍ଦବାଲି କାଳୀ ମନ୍ଦିର।
ବର୍ତ୍ତମାନ ତ ଛୁଟି ଅଛି, ଛୁଟିରେ ସମସ୍ତେ ତୁମେ ଯିବା ଆସିବା ଘରକୁ କରୁଛ। ତିନି ଭଉଣୀ ସାଙ୍ଗରେ ବୁଲିବା ପାଇଁ ଇଚ୍ଛା, ଚାଲ ଆମେ ଆଜି ପାର୍କ ଯିବା, ମଜାମସ୍ତି ଟିକେ କରିବା। ଯେହେତୁ ଯାତ୍ରା କଳାକାରଙ୍କ ଜୀବନ କ'ଣ ବହୁତ କମ୍ ଛୁଟି ପାଆନ୍ତି, ଯେତେବେଳେ ଆସନ୍ତି ତିନି ଭଉଣୀ କିମ୍ବା ମାଆଙ୍କ ସାଙ୍ଗରେ?
ନା, ମୁଁ କୁଆଡ଼େ ଯାଇନି, ମୁଁ ଆସିକି ଶୋଇପଡ଼ୁଛି।
ଯେତେବେଳେ ଇତିଶ୍ରୀ ପ୍ରଥମେ କୋଣାର୍କ ଗଣନାଟ୍ୟକୁ ପ୍ରବେଶ କଲେ, ଆଉ ଯେହେତୁ ବଡ଼ ଅନୁଷ୍ଠାନ, ଆଗଧାଡ଼ିର ନାଟ୍ୟ ଅନୁଷ୍ଠାନ, ସେତେବେଳେ ଯେମିତି ସୁଯୋଗ ପାଇଲେ, ପ୍ରଥମ ଥର କୋଣାର୍କ ଟିମ୍ରୁ ଅଫର୍ ଆସିଲା, ସେଇଦିନ ଡେ ୱାନ୍ କେମିତି କ'ଣ ଥିଲା ଆପଣଙ୍କ ମନର ପ୍ରତିକ୍ରିୟା?
ଡର ଲାଗୁଥିଲା, ମାନେ ଭୟ ଲାଗୁଥିଲା କାଳେ ପାରିବ ନ ପାରିବ। ଆଉ ବହୁତ ଖୁସି ଥିନୁ, କିନ୍ତୁ ବହୁତ ଖୁସି ଥିନୁ, ଛୁଆ ଲୋକ ପାରିବ କି ନ ପାରିବ ଡରି ଯାଉଥିଲୁ।
କିନ୍ତୁ ଆପଣଙ୍କ ଝିଅ ଟ୍ୟାଲେଣ୍ଟ ଅଛି, ସର୍ବଗୁଣ ସମ୍ପନ୍ନ କହିଲେ ମଧ୍ୟ ବିଲକୁଲ ଭୁଲ ହେବନି, କାରଣ ଭବିଷ୍ୟତ ଲମ୍ବା ଭବିଷ୍ୟତ ପଡ଼ିଛି। ମୁଁ ଯାହା ଫିଲ୍ କରୁଛି ମୋ ନିଜ ମନର କଥା, ଆଉ ଯଦି ଆପଣମାନେ ଦେଖିଛନ୍ତି ଇତିଶ୍ରୀଙ୍କ ସାକ୍ଷାତକାର ତ କୁହନ୍ତୁ, ତାଙ୍କ ଟକିଂ ପାୱାର ବହୁତ ମୋତେ ବି ମଧ୍ୟ ଖୁସି ଲାଗିଥିଲା। ସେ ଡେ ୱାନ୍ରୁ ଏଯାବତ୍ ଯେତୋଟି ନାଟକରେ ଡ୍ୟାନ୍ସ କରିଛନ୍ତି କିମ୍ବା ଯାହା କିଛି ଛୋଟ ବଡ଼ ଅଭିନୟ କରିଛନ୍ତି, ଆଉ ଆଙ୍କରିଂ ମଧ୍ୟ କରନ୍ତି, ଆମ କ୍ୟାଟେଗୋରୀ ମଧ୍ୟ ମିଶି ଯାଉଛନ୍ତି। ଯେତେବେଳେ ଆଙ୍କରିଂ କଥା ଉଠିଲାଣି, ଟିକେ ଉପସ୍ଥାପନା ଶୈଳୀରେ ସାମାଜିକ ବାର୍ତ୍ତା ମୁଁ ଶୁଣିବା ପାଇଁ ଚାହିଁବି ଇତିଶ୍ରୀଙ୍କ ମୁହଁରୁ, ଯେକୌଣସି ସୋସିଆଲ ମେସେଜ ଗୋଟେ।
ଛାତ ଉପରକୁ ଚଢ଼ିଗଲା ପରେ ସିଢ଼ିର ମହତ୍ତ୍ୱକୁ ଯିଏ ଭୁଲିଯାଏ, ସେ ହେଉଛି ପ୍ରକୃତରେ ସ୍ୱାର୍ଥପର।
ରାଇଟ୍, ବହୁତ ସୁନ୍ଦର ମେସେଜ। ପ୍ରକୃତରେ ଆପଣ ଜୀବନରେ ଯେତେ ବଡ଼ ହୁଅ ନା କାହିଁକି, ସଫଳ ହୋଇଗଲା ପରେ ଅତୀତ ପାହାଚ ଫାଉଣ୍ଡେସନ୍ ଯେଉଁମାନେ ଆପଣଙ୍କୁ ମଣିଷ କରିଛନ୍ତି, ଯାହାଙ୍କ ପାଇଁ ଆଜି ଆପଣ ଏଇ ଜାଗାରେ, ସେଇ ପୂର୍ବ କାହାଣୀକୁ, ପୂର୍ବ ସେଇ ଯେଉଁ ଘଟିଯାଇଥିବା ଘଟଣାକୁ ବିଲକୁଲ ଆପଣମାନେ ଭୁଲନ୍ତୁ ନାହିଁ, ସମ୍ମାନ ଦିଅନ୍ତୁ। ନିହାତି ଏକ ନୀତି ଶିକ୍ଷା ଆଜି ଇତିଶ୍ରୀଙ୍କ ମୁହଁରୁ ଶୁଣିଲେ। ଆଜି ଏ ବର୍ଷ ନାଟକ ଦେଖିବାକୁ ଗଲଣି ତମେ? ନାଟକ କେମିତି ଲାଗୁଛି?
ଭଲ ଲାଗୁଛି।
ଭଉଣୀର ଅଭିନୟ ଭଲ ଲାଗୁଛି?
ହଁ।
ଭବିଷ୍ୟତରେ ଇତିଶ୍ରୀ ହିରୋଇନ୍ ହେବେ କି ନାହିଁ?
ହବ।
ଆମେ ମଧ୍ୟ ଆଶା କରୁଛୁ ସମସ୍ତଙ୍କ ଆଶା, ସ୍ୱପ୍ନ ଆଉ ସମସ୍ତଙ୍କର ଭଲ ପାଇବାକୁ କେନ୍ଦ୍ର କରି କେମିତି ଭବିଷ୍ୟତରେ ନାୟିକାର ମୋହର ନିଜ ମଥାରେ ଲାଗିଯାଉ, ମୁଁ ମଧ୍ୟ ଚାହିଁବି। ଭାଉଜ, ଆଉ କ'ଣ ଲକ୍ଷ୍ୟ ରହିଛି ନିଜ ଝିଅକୁ ନେଇକି? ଭବିଷ୍ୟତରେ କ'ଣ ହବ, ଡ୍ୟାନ୍ସର ହବ ନା ହିରୋଇନ୍ ହବ ବୋଲି ଭାବୁଛ?
ହିରୋଇନ୍ ହେବ ବୋଲି।
ହିରୋଇନ୍ ହବ। ବର୍ତ୍ତମାନ ତ ସେ ବହୁତ କମ୍ ବୟସ ଆଉ ମର୍ଣ୍ଣିଂ ଶୋସ୍ ଦ ଡେ।
ଠାକୁରଙ୍କ ଇଚ୍ଛା, ଠାକୁର ଯଦି ଦୟା କରିବେ ହେଇଯିବ ନା।
ଯାତ୍ରା ଦେଖିଲଣି କୋଣାର୍କର?
ହଁ, ଦେଖିଛି।
କେମିତି ଲାଗୁଛି ନାଟକ?
ଭଲ ଲାଗୁଛି।
କୋଉ କୋଉ ନାଟକ ଦେଖିଲଣି?
ଖାଲି ସେଇ ଗୋଟିଏ ଭୁଲ ପାଇଁ ଯାଇଥିଲି।
ସେ ଗୋଟିଏ ଭୁଲ ପାଇଁ। ସେଇ ନାଟକରୁ ଭାଉଜ କ'ଣ ଶିଖିଲ?
ଗୋଟିଏ ଭୁଲ ପାଇଁ ସବୁ କିଛି ହରେଇ ଦେଲା ଆଉ।
ହଁ, ମାନେ ଭୁଲ କଲା ପରେ ପଶ୍ଚାତାପ କରୁଛନ୍ତି।
କନେ ସବୁ ହରେଇ ଦେଇ ସାରିଲା ପରେ ଆଉ କିଛି ନଥାଏ, ନଥିଲା ତା ପାଖରେ, ଦେଖିକି
ଆମେ ଯେଉଁ ଜାଗାରେ ବସିଛନ୍ତି ଇଏ ହେଉଛି ମାନେ ବନ୍ୟା ବାତ୍ୟା ପ୍ରପୀଡ଼ିତ ଅଞ୍ଚଳ। ରିସେଣ୍ଟ ଯାଇଛି ଦାନା, ଯେଉଁ ଓଡ଼ିଶାକୁ ଗୋଟେ ଆସିଥିଲା ସାଇକ୍ଲୋନ୍, ଧାମରାରେ ସେ ଲ୍ୟାଣ୍ଡଫଲ୍ କରିବାର କାଳିଆ ଭାଇ ଥିଲା ନା ଧାମରାରେ ଥିଲା ତାର ଆଗାମୀ ସୂଚନା? ଧାମରା।
ପାରାଦୀପରୁ ଧାମରା ଭିତରେ।
ଧାମରା ଭିତରେ।
ଲୋକେସନ ଧୀରେ ଧୀରେ ଚେଞ୍ଜ ହେଇକି ଆମର ଧାମରା ଆଡ଼କୁ ଦେଖେଇଲା, ସ୍ପଷ୍ଟ ଦେଖେଇଲା ଯେ ଧାମରା।
ଆମେ ଯାତ୍ରାରେ ଥିଲେ ସେ ସମୟରେ।
ପୁଣି ଚେଞ୍ଜ ହେଲା ରାଜନଗରରୁ ଯୋଉ ଧାମରା।
ଧାମରା। ଯେତେବେଳେ ଧାମରାରେ ଆମର ଦାନା ହେଇଥିଲା, ସେ ସମୟରେ କେମିତି କ'ଣ ଇଫେକ୍ଟ ହେଇଥିଲା, ପ୍ରଭାବ ତାର କ'ଣ ପଡ଼ିଥିଲା ଭାଉଜ?
ଜୋର ପବନ ହେଇଥିଲା, ବର୍ଷା ବି ହେଇଥିଲା। ଆମ ଆଜବେଷ୍ଟ ଉଡ଼େଇ ନେଇଛି, ଗଛ ବି ଭାଙ୍ଗି ଦେଇଛି।
ଗଛ ଭାଙ୍ଗି ଯାଇଛି? କୋଉ ଗଛ ଭାଙ୍ଗିଛି?
ଦୁଇଟା ବଡ଼ ଗଛ, ଆମ୍ବ ଗଛ, ଗୋଟେ ସୁଜୁନା ଗଛ, ଦୁଇଟା ଗଛ ଭାଙ୍ଗି ଯାଇଛି ଆଉ ଆଜବେଷ୍ଟ ଉଡ଼େଇ
ଆଜବେଷ୍ଟ ଭାଙ୍ଗି ଯାଇଛି। ଆଉ ଯେତେବେଳେ ମହାବାତ୍ୟା ହେଇଥିଲା, ଏମାନଙ୍କର ତ ଜନ୍ମ ନଥିବ, ଏମାନେ ତ ଜାଣିନଥିବେ, 1999 ମହାବାତ୍ୟା କଥା କହୁଛି, ସେଇ ସମୟରେ କେମିତି କ'ଣ ଥିଲା ଏଇ ଅଞ୍ଚଳ?
ମୁଁ ତ ସେତେବେଳେ ନା, ଛୋଟଟେ ହେଇଥିଲି।
ବାହାଘର ହେଇନଥିଲା ସେ ସମୟରେ? ଯାତ୍ରା ପାଟିରେ କୋଉ ପାଟିରେ ଥିଲ?
ମୁଁ ନିହାଲି ପ୍ରସାଦରେ ପାଟି ପଡ଼ିଥିଲା, ବାପୁଜୀ ଲୋକନାଟ୍ୟ, ଭଣ୍ଡାରୀ ପୋଖରୀ।
କ'ଣ କରୁଥିଲେ ସେ ସମୟରେ?
ମୁଁ ସେତେବେଳେ ପ୍ରଚାର କରୁଥିଲି।
ଆଚ୍ଛା, ମାନେ ଆନାଉନ୍ସ?
ରୋଲ୍ ବି କରେ।
ରୋଲ୍?
ମୁଁ ବହୁତ ଦିନରୁ କଳାକାର।
ଆକ୍ଟିଂ ଟିକେ। ବର୍ତ୍ତମାନ ଯାତ୍ରା ପଡ଼ିଛି ଚାନ୍ଦବାଲି କାଳୀ ପୂଜାରେ। ବର୍ତ୍ତମାନ ଚାଲିଛି କୋଣାର୍କ ଗଣନାଟ୍ୟ ଚାନ୍ଦବାଲିରେ, ଆଉ ବାମ ଭାଇ ପ୍ରଚାର କରୁଛନ୍ତି।
ଓଡ଼ିଶା ଯାତ୍ରା ମହଲରେ ରେକର୍ଡ଼ ପରେ ରେକର୍ଡ଼ ସୃଷ୍ଟି କରି ଆଗେଇ ଚାଲିଛି ଯାତ୍ରା ହାଇଫାଇ କୋଣାର୍କ ଗଣନାଟ୍ୟ। ଆଜି ଆସନ୍ତୁ ଦେଖିବା, ପ୍ରଥମ ରାତ୍ରିରେ ଶୁଭ ପ୍ରଥମ ରାତ୍ରିରେ ମଞ୍ଚ ଆକର୍ଷଣ କରିବ ଚଳିତ ବର୍ଷର ସେଇ ଭାଇରାଲ ନାଟକ ସେଇ ଗୋଟିଏ ଭୁଲ ପାଇଁ।
ମୁଁ ଜାଣିନଥିଲି ଭାଇ ଜଣେ କଳାକାର ବୋଲି, ବିଶ୍ୱାସ କର। ମୁଁ ହେଲି ମ୍ୟାନେଜମେଣ୍ଟ ତ ମ୍ୟାନେଜମେଣ୍ଟ, କଳାକାର।
1999 ମସିହାରୁ ଯାତ୍ରା ପାର୍ଟି ଛାଡ଼ି ଦେଇଥିଲି। ସେତେବେଳେ ଫିଗର ଅଲଗା ପ୍ରକାର ଥିଲା। ଆଉ ମୁଁ କରିଥିଲି କୁହ କାଶ୍ମୀର ତୁମେ କାହାର ହବ, ଆଉ
କୋଉ କୋଉ ନାଟକରେ ଭାଇ ଅଭିନୟ କରିଛ?
କ'ଣ ନାଟକ ଥିଲା? କୁହ
କୁହ କାଶ୍ମୀର ତୁମେ କାହାର ହବ, କାର୍ଗିଲ ଯୁଦ୍ଧ।
ଟାଇଟଲଟା ଟିକେ ପୁରା
କାର୍ଗିଲ ଯୁଦ୍ଧ ଉପରେ ସେ ନାଟକଟା ହେଇଥିଲା।
ବାପରେ। କୁହ କାଶ୍ମୀର ତମେ କାହାର ହବ।
ଏ ନାଟକର ଟାଇଟଲଟା ଟିକେ ଅଲଗା ପ୍ରକାର।
ହଁ, ଶୀର୍ଷକ ଭାଇ।
Mentality ପୁରା।
କୋଉ ସାରଙ୍କର ନାଟକ ଥିଲା ଭାଇ, ମନେ ଅଛି? କୋଉ ସାରଙ୍କର ରାଇଟର?
ମନେ ନାହିଁ।
କୋଉ ପାର୍ଟି ନାଟକ ଥିଲା?
ସେଟା ଥିଲା ବାପୁଜୀ ଲୋକନାଟ୍ୟ।
ବାପୁଜୀ ଲୋକନାଟ୍ୟ।
ଆଜ୍ଞା, ନାଟକଟା ହେଭି ନାଟକ ଥିଲା।
ଆଉ କୋଉ କୋଉ ଏମିତି ନାଟକରେ ଅଭିନୟ କରିଛ?
ନାଟକ ଥିଲା ଆମର ଆଉ ଗୋଟେ ରାତିକି ଆସିବ ନାଗର ମୋର, ଆଉ ଆଜିକା ଟୋକା ଅଚଳ ଟଙ୍କା, ସେ ଏଇଗୁଡ଼ାକ ଦିଗ୍ବିଜୟ ନାଟକ ଥିଲା। ଆମେ ଛୋଟ ପାର୍ଟି, ଆଉ ସେ ନାଟକକୁ ଆମେ କରୁଥିଲୁ। ଆଉ
ଅଭିନୟ ଛାଡ଼ିବା ପଛର କାରଣ କ'ଣ? କଳା ପ୍ରତି ଆଗ୍ରହ କମିଗଲା ନା ୟାର କିଛି ବାଧ୍ୟବାଧକତା?
କଳା ପ୍ରତି ଏବେ ବି ସୁଦ୍ଧା ମୋର ବହୁତ ଆଗ୍ରହ। ମୁଁ ମରିବା ଯାଏ କଳା ପ୍ରତି ମୋର ଆଗ୍ରହ ଅଛି।
ଯଦି ଏବେ ସୁଯୋଗ ମିଳେ?
ମିଳିଲେ ମୁଁ 100% ସିଓର କରିକି ଦେଖେଇଦେବି। ସେ ଟ୍ୟାଲେଣ୍ଟ ମୋ ପାଖରେ ଅଛି, ସବୁ କିଛି ଟ୍ୟାଲେଣ୍ଟ। ଅଭିନୟ।
କୋଉ ଆକ୍ଟିଂ ଭଲ ଲାଗେ, କମେଡି ନା ଟ୍ରାଜେଡି?
ମୋତେ ବେଶୀ ପେଥେସ୍ ରୋଲ୍ ଭଲ ଲାଗେ।
ଆଚ୍ଛା, ଟ୍ରାଜେଡି।
ଆଜ୍ଞା।
ଇତି ଯଦି ଭବିଷ୍ୟତରେ ହିରୋଇନ୍ ହବ, ପ୍ରଥମେ ନିଜେ କ'ଣ ସଜେଷ୍ଟ କରିବେ, ଝିଅ ତୁ ଏଇ ରୋଲ୍ କର କି ସେଇ ରୋଲ୍ କର, କ'ଣ କରିବେ?
ନାଇଁ, ସେମିତି ନୁହେଁ। ସେ ଡ୍ୟାନ୍ସରୁ ଉଠିବ, ପ୍ରଥମ ସଜେସନ୍ ହେଉଛି ସାର୍ଙ୍କ ଶିକ୍ଷା। ସାର୍ଙ୍କ ଶିକ୍ଷା ନେଇକି ସେ ଆଗେ ଡ୍ୟାନ୍ସ କରୁ, ତାପରେ।
ଇତିଙ୍କ କ'ଣ ଡ୍ରିମ୍?
ମୋର ଡ୍ରିମ୍, ଗୋଟେ ଲାଇନ୍ରେ ପାଦ ଦେଇଛି ମାନେ ସେଥିରେ ଆଗକୁ ବଢ଼ିବାର ଇଚ୍ଛା ଅଛି। ଏବେ ଡ୍ୟାନ୍ସ କରୁଛି, ଧୀରେ ଧୀରେ ଆଶା ଅଛି ଗୋଟେ ହିରୋଇନ୍ ହେବାକୁ ଆଉ।
ଯାହା ହଉ, ଆମେ ମଧ୍ୟ ଚାହିଁବୁ ସବୁ ଆଶା କିଛି ପୂରଣ ହେଇଯାଉ। ଆଉ ଅନ୍ୟ ନୂଆ ନାଟକ ଅନ୍ୟ କୋଉଥିରେ ଅଭିନୟ କରୁଛ?
ଅଭିନୟ ନାହିଁ, ସବୁ ନାଟକରେ ଛୋଟ ଛୋଟ ସିନ୍ ଗୋଟେ ଗୋଟେ ଅଛି।
ଶିଶୁ କଳାକାର ଶୀତଲ ତତେ ମିଛ ସେ ନାଟକର ଡାଇଲଗ ଶୁଣିବା?
ମତେ ସତ। ସେ ନାଟକର ଡାଇଲଗ
ଦଇତା ନନାଙ୍କୁ ଯେତେବେଳେ ଚଷମା ଦିଅନ୍ତି, ଗୀତ ହୁଏ।
ଗୀତ ହୁଏ,
ଗୀତ ପରେ ପରେ ମୋ ବାପା ଭଳି ଲାଗିଲେ କ'ଣ ଜଗା ନନା ଯେତେବେଳେ କୁହନ୍ତି ନା ତାକୁ କାହିଁକି ଛତା ମାଗୁଥିଲୁ ନା ଗାଡ଼ିରେ ଯିବା ପାଇଁ କହୁଥିଲୁ?
ଜେଜେ, ବର୍ଷା ହେଉଛି, କେମିତି ସ୍କୁଲ ଯିବି? ବାବୁ, ମୋତେ ଟିକେ ଆପଣଙ୍କ ଗାଡ଼ିରେ ସ୍କୁଲ ନେଇଗଲେ ହୁଅନ୍ତାନି? ତାପରେ ନନାଙ୍କର ଡାଇଲଗ୍ ଅଛି। ତାପରେ ନାଇଁ, କଥା କ'ଣ କି ବାହାରେ ବର୍ଷା ହେଉଥିଲା ତ ସେଇଥିପାଇଁ କହିଦେଲି। ତାପରେ ନନା କହିବେ, ସେ କ'ଣ ତ ବାପା ହେଇଛି ଯେ ତୋତେ ଗାଡ଼ିରେ ବସେଇ ସ୍କୁଲ ନେଇଯିବ? ନାଇଁ, ବାବୁଙ୍କ ଭିତରେ ମୋତେ ମୋ ବାପା ଦେଖାଗଲେ।
ଆମେ ସମସ୍ତଙ୍କ ପରିଚୟ ମାଗିଲେ, କିନ୍ତୁ ମୋତେ ଦୁଃଖ ଲାଗୁଛି, ଇଏ ଆମର ଓମ୍ କୁମାର ଲିଟିଲ୍ ଷ୍ଟାର। ଟିକେ ତୁମ ନାଁ କହିଦିଅ।
ଓମ୍ ପ୍ରକାଶ ସାହୁ।
ଘରେ ତୁମକୁ କ'ଣ ବୋଲି ଡାକନ୍ତି?
ବୋଉ ଡାକନ୍ତି ଖାସ ନା ବାପାଟା, ବାପା ବି ଡାକନ୍ତି।
ବାପା କ'ଣ ଡାକନ୍ତି? ବାପା। ଆଚ୍ଛା, ବୋଉ କ'ଣ ଡାକନ୍ତି?
ବାପାଟା।
ଆଚ୍ଛା ହଉ। ଆଉ ଇତି ଦିଦି କ'ଣ ଡାକନ୍ତି?
ବାପୁନୁ।
ଆଉ ବଡ଼ ଦିଦି?
ବାପୁନୁ।
ସାନ ଦିଦି?
ଧନୁ।
ଧନୁ। ଆଚ୍ଛା, ଠିକ୍ ଅଛି। ତିନି ଭଉଣୀ ଭିତରୁ କିଏ ଭଲ?
ସବୁ ଭଉଣୀ।
ସମସ୍ତେ ଭଲ। ତମକୁ କିଏ ଅଧିକା ବାଡ଼ାନ୍ତି? ସତ କହିବ, କ୍ୟାମେରା ଚାଲିଛି।
ସେଇ ଦିଦି, ସାନ ଦିଦି।
ଇଏ ସାନ ଦିଦି ବାଡ଼ାଏ ନା? ସାନ ଦିଦି ଅଧିକା ବାଡ଼ାଏ। ରାକ୍ଷୀ ଯେତେବେଳେ ତମେ ବାନ୍ଧୁଛ, ତିନି ଭଉଣୀ ରାକ୍ଷୀ ବାନ୍ଧୁଛ, ତମେ ସତ କହିବ, ଅଧିକା ପାଉଣା କାହାକୁ ଦିଅ ତିନି ଭଉଣୀ?
ପାଉଣା କାହାକୁ ଦେଇନି।
ମାଗଣା ବାନ୍ଧି ଦିଅ ରାକ୍ଷୀ? ମାନେ ରାକ୍ଷୀ ବାନ୍ଧ, ପାଉଣା ଦିଅନି? ହଉ, ଠିକ୍ ଅଛି। ତାହେଲେ ତମର ବାକି ଅଛି, ରାକ୍ଷୀ ପାଉଣା ପରେ ଦେବ। ତମେ ଯେତେବେଳେ ଭବିଷ୍ୟତରେ ଭଲ ମଣିଷ ହେବ, ରୋଜଗାର କରିବ, ସବୁ ରାକ୍ଷୀ ପାଉଣା ଗଣିକି ଲେଖିକି କାଗଜରେ ରଖିଥାଅ ଡଟ୍ ପେନ୍ରେ, ଏତିକି ପଇସା ମୁଁ ରାକ୍ଷୀ ପାଉଣା ଦେବି। ଠିକ୍ ଅଛି? ଭବିଷ୍ୟତରେ ଯାହା ହବ ମଣିଷ। କେଉଁ କ୍ଲାସ୍ରେ ପଢ଼ୁଛ?
ପଞ୍ଚମ।
ତମ ସ୍କୁଲ ନାଁ କ'ଣ?
ବଳସାହି ସରକାରୀ ପ୍ରାଥମିକ ବିଦ୍ୟାଳୟ।
ଆଚ୍ଛା, ତମେ ବଡ଼ ହେଲେ କ'ଣ ହବ?
ପୋଲିସ।
ପୋଲିସ, ବଢ଼ିଆ। ପୋଲିସ କାହିଁକି ହବ? ମାନେ କେମିତି କ'ଣ ଇଚ୍ଛା ହେଲା ମୁଁ ପୋଲିସ ହେବି? କାହାକୁ ଦେଖିକି ଇଚ୍ଛା ପ୍ରକାଶ କଲ?
ଦିଦି।
ସେ ତ ଜଣେ ବର୍ତ୍ତମାନ ଡ୍ୟାନ୍ସର, ସେ ତ କଳାକାର ହେଇଗଲେଣି। ସେ କହୁଥିଲେ ପୋଲିସ ପାଇଁ।
ତାଙ୍କର ଇଚ୍ଛା ଅଛି ମୁଁ ଭଲ ପାଠ ପଢ଼ିକି ମଣିଷ ହେଲେ ଗୋଟେ ଚାକିରି କରିବା ପାଇଁ।
ବାহ, ଗଡ୍ ବ୍ଲେସ୍ you ବେଟା। ନିହାତି ଭାବେ wish you very bright career. ଠିକ୍ ଅଛି, ଭଗବାନ କରନ୍ତୁ। ଠାକୁରଙ୍କୁ ଭକ୍ତି କରୁଛ? ଠାକୁରଙ୍କ ମନ୍ଦିର ଯାଅ ବୁଲିବା ପାଇଁ?
ମନ୍ଦିର ତ କେବେ ଯାଇପାରେନି। ଟ୍ୟୁସନ୍।
ମନ୍ଦିର ଯାଇନ?
ହଁ, ମନ୍ଦିର ଟ୍ୟୁସନ୍ ସ୍କୁଲ ଛୁଟି ଦେଲେ ଯାଏ।
ଆଚ୍ଛା, ବେଷ୍ଟ ଫ୍ରେଣ୍ଡ ନାଁ କ'ଣ?
ପ୍ରକାଶ।
ତାଙ୍କ ଘର କୋଉଠି?
ଏଇ ସେଇ ସେପଟ ଗଳିରେ।
ତମ ବେଷ୍ଟ ଫ୍ରେଣ୍ଡ ସାଙ୍ଗେ ତମ ଝଗଡ଼ା ହଉନି?
ନା।
ଆଉ ତମ ସାଙ୍ଗକୁ ନେଇ ତମେ ଯାତ୍ରା ଦେଖିବା ପାଇଁ ଗଲଣି?
ନା।
ଆଉ ତମ ଦିଦିଙ୍କ ନାଟକ ଦେଖିନ?
ହଁ।
ଭଲ ଲାଗିଛି? ଦିଦି କ'ଣ କରନ୍ତି କହିଲ? ନାଟକ ଅଭିନୟ କରନ୍ତି?
ଶିଶୁ କଳାକାର।
ଶିଶୁ କଳାକାର, ଶିଶୁ କଳାକାର।
ପୁରା ନାଟକ ଦେଖିଛି, ଆସି କହୁଥିଲା ତ କ'ଣ ଶିଖିଲା ଗୋଟିଏ ଭୁଲରୁ।
କ'ଣ ଶିଖିଲ ବାବା?
ସିଏ ଠାକୁରଙ୍କୁ ଭକ୍ତି କଲେନି ବୋଲି ତାଙ୍କୁ ଠାକୁର ଦଣ୍ଡ ଦେଲେ।
ବାহ! ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଛୋଟ ଛୁଆ ଏଠି ନୋ ଏଡିଟ୍ ନୋ କଟ୍ରେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି। ହୁଏତ ଆପଣମାନେ ମଧ୍ୟ ଲାଇଭ୍ରୁ ଜାଣିପାରୁଥିବେ ନାଟକରୁ କେତେ ଶିକ୍ଷା ମିଳୁଛି। ନାଟକରୁ ନିହାତି ଶିକ୍ଷା ମିଳୁଛି ଆଜ୍ଞା। ମଞ୍ଚକୁ ଯେଉଁମାନେ ଆପଣମାନେ ଟିକେଟ୍ ଦେଇକି ଆସୁଛନ୍ତି, ଆମେ ମଧ୍ୟ କହିବୁ ଯାତ୍ରା ପ୍ରତି ଆପଣମାନେ ଆହୁରି ମଞ୍ଚାଭିମୁଖୀ ହୁଅନ୍ତୁ, ଯାତ୍ରା ପ୍ରତି ଆପଣଙ୍କର ଭଲ ପାଇବା ଦ୍ୱିଗୁଣ ଆହୁରି ବଢ଼ାନ୍ତୁ। ନାଟକରୁ ଅନେକ ସାରା ଶିକ୍ଷା ମିଳୁଛି। ଯାଉ, ମୋତେ ଖୁସି ଲାଗିଲା। ଆଉ ତମେ ଭାରି ସ୍ମାର୍ଟ ନା ଜଣାପଡ଼ୁଛି। କାଳିଆ ଭାଇ, କେମିତି ଲାଗୁଛି ଓମ୍, ଲିଟିଲ୍ ଓମ୍?
ପୁରା ରେଡି।
Ready?
ମୁଁ କହିଲି କୋଉ ଖେଳ ଖେଳୁଛ? ନା ନାଇଁ, ମୋର ଫୁଟବଲ ଚଏସ୍।
ଫୁଟବଲ?
କାହିଁକି ଆଜି କ୍ରିକେଟ ଟ୍ରେଣ୍ଡ ଥିଲାବେଳେ? ନା ନା, ମୋର ଫୁଟବଲ ଭଲ।
ଫୁଟବଲ ଭଲ?
କାହିଁକି ନା ଫିଜିକାଲ ଏକ୍ସରସାଇଜଟା ବେଶୀ ହୁଏ।
ଫୁଟବଲ ଖେଳୁଛ? ଓ ହଁ। ଯେତେବେଳେ ଚାରି ଭାଇ ଭଉଣୀ ବସିଯାଅ ଘରେ, କୋଉ ଗେମ୍ ଖେଳିବା ପାଇଁ ଭଲ ଲାଗେ? ବର୍ଷା ହଉଛି ବାହାରେ, ଏପଟେ ମୁଢ଼ି ମିକ୍ସଚର ଭଲ ମନ୍ଦ ଖିଆ ଚାଲିଛି, ଭଲ ମନ୍ଦ ଖାଉଛ।
ହଁ, ମୁଢ଼ି ବି ଭଲ ଲାଗେ। ମୁଁ କହିଲି କଣ ମାନେ ନା ମତେ ମୁଢ଼ି ଭଲ ଲାଗେ।
ତାହେଲେ ବୋଧେ ବାରିପଦା ଟିକେ ବୁଲାବୁଲି ଅଧିକା ହେଇଯାଇଛି ବୋଧେ ବାରିପଦା।
ଆମର ଜଣେ ଶ୍ରୀଧର ଭାଇ ଅଛନ୍ତି ସେମିତି।
ଶ୍ରୀଧର ଭାଇ।
ହଁ, ତାଙ୍କୁ ଯାହା ଦେଉଛ ଦିଅ, ଲାଷ୍ଟକୁ ସେ ଟିକେ ମୁଢ଼ି ନ ଖାଇଲେ ତାଙ୍କୁ ଭଲ ଲାଗେ।
ଫେମସ୍।
ଚିକେନ।
ସେଇ ବା ରହିଲା ସେଇ କଥା।
ଆଉ ସବୁଠୁ ମଜା କଥା ହଉଛି, ଧାମରା ଅଞ୍ଚଳ ହଉଛି ମାଛର ପ୍ରସିଦ୍ଧ, ବିଭିନ୍ନ ମାଛ ଅଛି। ଭାଇ, କ'ଣ କ'ଣ ମାଛ ତଥାପି ହୁଏ ଘରେ ରୋଷେଇ? କ'ଣ କ'ଣ ମାଛ ମିଳେ?
ମାଛ ସବୁ ପ୍ରକାର ମାଛ ମିଳେ, କେବଳ ଅଧିକ ରେଟ୍ ହେଉଛି ଇଲିଶି ମାଛ। ଆମେ ସବୁବେଳେ ତ ଖାଇପାରୁନା। ବାଇଚାନ୍ସ କେଉଁଠି କେତେବେଳେ ମିଳିଲେ ଆଣୁ, ଆଉ ନହେଲେ ରୋହି, ଭାକୁଡ଼, ଆପଣଙ୍କର ଯେଉଁ ସମୁଦ୍ର ମାଛ 8-10 ପ୍ରକାର ଅଛି, ସେ ନାଁ ତ ମୁଁ ଜାଣିନି କ'ଣ, ଭାତୁଆ କ'ଣ ଏମିତି କୁହନ୍ତି ସବୁ, ଆଉ ଶିଳା, ଭାତୁଆ, ତେଲପାମ୍ପୁଡ଼ି ଏମିତି ସବୁ ଅଛି, ସେ ସବୁ ହୁଏ ଆଉ।
ଯେ ତମର ପ୍ରିୟ ମାଛ କ'ଣ? କୋଉ ମାଛ ଖାଇବା ପାଇଁ ଭଲ ଲାଗେ?
ପ୍ରିୟ ହେଉଛି ଭାକୁଡ଼।
ଭାକୁଡ଼ ମାଛ। ତମର?
ବାହାଲ।
ବାହାଲ। ଆଉ ତମ ଇତିଶ୍ରୀ ତ କହିଲେ, କାଳିଆ ସାର୍ ତ ଚୁନା ମାଛ କହିଲେ। ମୁଁ ବର୍ତ୍ତମାନ ମୁଁ ତ ମାଗୁର ମାଛ ପ୍ରିୟ ଥିଲା, କିନ୍ତୁ ବର୍ତ୍ତମାନ ମୁଁ ଟୋଟାଲି ତମର କୋଉ ମାଛ ଭଲ ପ୍ରିୟ?
ତୋର କୋଉ ମାଛ ଭଲ?
ସେ ସବୁ ଖାଇଦବ।
ସବୁ ଖାଇଦେବ, ସବୁ ଖାଇଦେବ। ନା, ମୋତେ ବେଶୀ ଖୁସି ଲାଗିଲା ଚାରି ଭାଇ ଭଉଣୀଙ୍କ ସ୍ମାଇଲିଂ ଫେସ୍, ସ୍ମାଇଲିଂ ଫେସ୍। ମନରେ ଯେତେ ଦୁଃଖ ଯନ୍ତ୍ରଣା, ଯେତେ କଷ୍ଟ ଥାଉ ନା କାହିଁକି, ଆମେ ଆମ ଛାତି ଭିତରେ ସେ ଦୁଃଖ ଯନ୍ତ୍ରଣାକୁ ଚାପି ରଖି ଓଠରେ ହସେଇବା, ଓଠରେ ହସିବା ଆଉ ହସେଇବା ନିହାତି ଏକ ସୁନ୍ଦର ପ୍ରୟାସ। ବହୁତ ଖୁସି ଲାଗିଲା ଆଜି ପରିବାର ମେମ୍ବରମାନଙ୍କୁ ଦେଖା ସାକ୍ଷାତ କରିକି, ଯେହେତୁ ପାର୍ଟି ପାଖରେ ପଡ଼ିଥିଲା, ତେଣୁ ଏଇ ଭାଇଚାରା ଆଉ ସମସ୍ତଙ୍କ ସହିତ ଟିକେ ଦେଖା ସାକ୍ଷାତ ପାଇଁ ସ୍ପେଶାଲି ମୋତେ ଫୋର୍ସ କରିଛନ୍ତି ବାମ ଭାଇ ଆଉ ଆମର ଇତି ଶିଶୁ କଳାକାର। ଆପଣମାନେ ଆହୁରି ଭଲ ପାଇବା ଦିଅନ୍ତୁ, ସେ କେମିତି ଆଗକୁ ନାଁ କରୁ। ଆଉ ମୋତେ ଖୁସି ଲାଗିଲା, କାଳିଆ ସାର୍ ମଧ୍ୟ ତାଙ୍କ ଷ୍ଟୁଡେଣ୍ଟଙ୍କ ଘରକୁ ଆସିଥିଲେ ଆଉ ଆମକୁ ବହୁତ ହେଲ୍ପ କରିଥିଲେ ଆମର ଜଣେ ଡ୍ୟାନ୍ସିଂ ଷ୍ଟାର, ଆଗଧାଡ଼ିର କୋଣାର୍କ ଟିମ୍ର ଯଶୁଆ ଭାଇ। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଜିର ମୂଲ୍ୟବାନ ମତାମତ ପାଇଁ ଟିକେ।
ओ देश मेरे तेरी साल पसंद के कोई धन है क्या तेरी धूल से बढ़ के, तेरी धूप से राशन, तेरी हवा पे जिंदा, तू बागे मेरा मैं तेरा परिंदा। है अर्जी दीवाने की जहाँ भोर जुआनी देखी, एक रोज बही तेरी शाम हो रे ठुमका हो मधुशाला या कफन सिपाही वाला, उड़ेंगे हम जो भी तू चुने। ओ देश मेरे तेरी साल पसंद के कोई धन है क्या तेरी धूल से बढ़ के, तेरी धूप से राशन, तेरी हवा पे जिंदा, तू बागे मेरा मैं तेरा परिंदा।
ବାह, ବହୁତ ବଢ଼ିଆ। ମାନେ ଏଇ ଗୀତରୁ ମୁଁ ସ୍ପଷ୍ଟ ପ୍ରମାଣିତ ହେଲି, ନିହାତି ଫ୍ରିଡ଼ମ୍ ଫାଇଟର ଯେଉଁମାନେ ଅଛନ୍ତି, ଆମ ମାଟି ମାତୃକାର ସେବା କରିବା ପାଇଁ ଆଜୀବନ ପଣ କରନ୍ତି, ତାର ଜ୍ୱଳନ୍ତ ଉଦାହରଣ ଆପଣମାନେ ଆଭାସରୁ ହିଁ ଜାଣିପାରିଲେ। କାରଣ ଗୋଟେ ଗୋଟେ ସିମ୍ପଟମ୍ସ ଥାଏ। ଏକ୍ଜାକ୍ଟଲି ଏଇ ସିମ୍ପଟମ୍ସ ମୁଁ ଆମର ଓମ୍ ପାଖରୁ ମୁଁ ଫିଲ୍ କରିପାରିଲି। ନିହାତି ପୋଲିସ Final police.
final. Final police.
ନିହାତି, ଡେଫିନେଟଲି।
ପୋଲିସ।
ଠାକୁରଙ୍କୁ ପ୍ରାର୍ଥନା କରିବୁ ପରିବାର ଉତ୍ତରୋତ୍ତର ଉନ୍ନତି ହେଉ, ପରିବାର ସମସ୍ତଙ୍କର ଶରୀର କୁଶଳ ରହୁ। ଆଉ ଏଇ ଭଦ୍ରକର ଆରାଧ୍ୟ ଦେବୀ ମା ଭଦ୍ରକାଳୀ ଆଉ ଆରଡ଼ି ବାବା ଆଖଣ୍ଡଳମଣି କରନ୍ତୁ, ସମସ୍ତେ କେମିତି ସବୁବେଳେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you. Jay Jagannath.
Jay Jagannath.